सहस्रकोटियुगधारिणे नमः। निधिपतिगुं हवाज्योति जनार्दनः मुदा रूपः रमति गामि नयनपथगामि तुमे ध्याये नित्यं महेशं रजतगिरिनिभम्।
ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଆମର ଓଡିଶା ଆଦର୍ଶ ବିଦ୍ୟାଳୟ ସରୁଗୁଡ଼ାରେ। ଏଠି ସବୁ ଡିପାର୍ଟମେଣ୍ଟରୁ, ଏଗ୍ରିକଲଚରରୁ ଷ୍ଟାର୍ଟ କରିକି ସାଇନ୍ସରୁ ଷ୍ଟାର୍ଟ କରି ସବୁ ଡିପାର୍ଟମେଣ୍ଟର ପିଲା ଆଜି ତାଙ୍କର ଯେଉଁ ପ୍ରଦର୍ଶନୀ କରିବା ପାଇଁ ଆସିଛନ୍ତି। ସବୁ ପ୍ରକାର ପ୍ରୋଜେକ୍ଟ କରିଛନ୍ତି, ଯେମିତିକି ଆପଣ ଦେଖିବେ ପ୍ରଦୂଷଣ କେମିତି ରୋକିବା, ରିନ୍ୟୁଏବଲ୍ ଏନର୍ଜିକୁ କେମିତି ୟୁଜ୍ କରିବା, ଟାଉନସିପ୍ରେ କେମିତି ଫାର୍ମିଂ କରିବା, ଆଉ କେମିତି ଆମର ନ୍ୟାଚୁରାଲ ଫାର୍ମିଂ କେମିତି କରିବା, ରାସାୟନିକ ପଦ୍ଧତିରେ କେମିତି ଆମେ ନ୍ୟାଚୁରାଲ ଫୁଡ୍ କେମିତି କ୍ରିଏଟ୍ କରିପାରିବା। ବହୁତ ସାରା ପ୍ରୋଜେକ୍ଟ କରୁଛନ୍ତି ଛୁଆମାନେ, ବହୁତ ସୁନ୍ଦର ପ୍ରକାର ପ୍ରୋଜେକ୍ଟ କରିଛନ୍ତି। ଆଉ କେମିତି ସେଇ ପ୍ରୋଜେକ୍ଟକୁ ଭବିଷ୍ୟତର ଗୋଟେ ସୁନ୍ଦର ସୋସାଇଟି କରିବା ପାଇଁ ସେଟା କରିବେ, ତାଙ୍କୁ ଆମେ ଆଜି ଡିସ୍କସନ୍ କଲୁ ଛୁଆଙ୍କ ସହିତ। ସେମାନେ ବହୁତ ବଢ଼ିଆ ଆନ୍ସର୍ ବି ଦେଲେ। ବହୁତ ଖୁସି ଆମେ କି ସେମାନେ ଏଭଳିଆ ପ୍ରୋଜେକ୍ଟ ଟେକେନ୍ ଅପ୍ କରୁଛନ୍ତି ଓ ଆଗାମୀ ଭବିଷ୍ୟତରେ ସେଇ ଟେକ୍ନୋଲୋଜିକି ୟୁଜ୍ କରିକି କେମିତି ଗ୍ଲୋବାଲ ମାନେ ଫିଲ୍ଡ ସହିତ କମ୍ପିଟିସନ୍ କରିବା, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଦର୍ଶନ କଲୁ।
ଆଚ୍ଛା, ଆମର ଆପଣ ଯେଉଁ ଦେଖିଲେ, ଅନୁମାନ କଲେ ଯେ ପିଲାମାନଙ୍କର ଭିତରେ ଯେଉଁ ପ୍ରକାର ଗୁପ୍ତ ଜ୍ଞାନ ଅଛି, ଗୁପ୍ତ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଏଇ ଯେଉଁ ପନ୍ଥା ଅବଲୋକନ କରିଛନ୍ତି ଆପଣ ପ୍ରଶାସନ, ତ ନିଶ୍ଚିତ ଭାବରେ ଆଜି ଖୁସିର କଥା। ଆଉ ଆପଣ କ'ଣ ଭାବିଲେ ଯେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଗକୁ ଯାଇପାରିବ କି?
ହଁ, ନିଶ୍ଚିତ ଭାବରେ ଆପଣ ଏଇଟା ବହୁତ ଆଗକୁ ଯାଇପାରିବ। ଆପଣମାନେ ଦେଖିଥିବେ, ବହୁତ ସାରା ପିଲା ଆଜି ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ଆଜି କରିଛନ୍ତି। ମୁଁ ଯେଉଁଟା କହିଥିଲି କି ନ୍ୟାଚୁରାଲ ରିନ୍ୟୁଏବଲ୍ ଏନର୍ଜିକୁ କେମିତି ୟୁଜ୍ କରିବା, କି ଅର୍ଗାନିକ୍ ଫାର୍ମିଂ କରିବା, କେମିତି ଆମେ ଯେତେବେଳେ କରୋନା ଟାଇମ୍ରେ ଦେଖିବେ ଆପଣ, କରୋନା ଟାଇମ୍ରେ ଆମେ ଯେତେବେଳେ ସାନିଟାଇଜର କିଣୁଥିଲେ, ସେତେବେଳେ ମାର୍କେଟରେ ମିଳୁନଥିଲା। କିନ୍ତୁ ଆପଣ ଦେଖିବେ ଛୁଆମାନେ ଆଜି ନ୍ୟାଚୁରାଲ କେମିତି ବିଭିନ୍ନ ପ୍ରକାର ଆଇଟମକୁ ମିଶେଇକି ନ୍ୟାଚୁରାଲ ସାନିଟାଇଜର କରିବେ, ସେଇ ପଦ୍ଧତି ବି କରିଛନ୍ତି। ବହୁତ ପ୍ରକାର ଜିନିଷ କରିଛନ୍ତି। ଆପଣମାନେ ଦେଖିକି ଯାଇକି ଖୁସି ହେବେ। ମୁଁ ତହସିଲଦାର ସାର୍ ବି ଆସିଥିଲେ, ମୁଁ ବି ଆସିଥିଲି। ବହୁତ ଜାଗାରେ ଆମେ ଦେଖିଲୁ କି ବହୁତ ସୁନ୍ଦର ଭାବରେ ଛୁଆ ଗୁଡ଼ା କରିଛନ୍ତି। ଆଉ ମୁଁ ଭାବୁଛି ଏଇ ପ୍ରକ୍ରିୟା ଦ୍ୱାରା, ଏଇ ପଦ୍ଧତି ଦ୍ୱାରା ସେମାନେ ଯାଇକି ଯେଉଁ ସାଇନ୍ସର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ ଅଛି, ତାକୁ ଭବିଷ୍ୟତରେ ଯାଇକି ଠିକ୍ ଜାଗାରେ ସେମାନେ ୟୁଜ୍ କରିବେ। ଆଉ ଯେଉଁ ଆମର ଗ୍ଲୋବାଲାଇଜ୍ ଏରା ଆସିଲାଣି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଏରା ଆସିଲାଣି, ତାକୁ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମର ଆଶା ଅଛି।
ତାପରେ ସାର୍, ଆମେ ଦେଖିଛୁ ଯେ ଆଜି ଆପଣଙ୍କର ପଛକାନି ରାଇଜ୍ ୱିଥ୍ ହୋପ୍ ବୋଲି ଲେଖା ହେଇଛି ପଛକାନି। ଏଇ ଜାଗା କାହିଁକି ଆପଣ ଚୟନ କଲେ ଯେ?
ରାଇଜ୍ ୱିଥ୍ ହୋପ୍, ଯୋଉଟା ଆପଣ ଆଜି ଜାଣିଛନ୍ତି କି ରାଇଜ୍ ୱିଥ୍ ହୋପ୍, ସାଇନ୍ସ ଏକ୍ଜିବିସନର ୱାନ୍ ଅଫ୍ the motto ହେଉଛି ରାଇଜ୍ ୱିଥ୍ the Hope. ମାନେ ଆପଣମାନେ ଦେଖିବେ, ସାଇନ୍ସ ଏକ୍ଜିବିସନ କ'ଣ ପାଇଁ କରାଯାଏ? ଜଣଙ୍କର ପ୍ରତିଭାକୁ ଆମେ ଆଗକୁ ଆଣିବା ପାଇଁ ସେଇ ଏକ୍ଜିବିସନ କରାହେଉଛି କି ଆମର ଭିତରେ କ'ଣ ପ୍ରତିଭା ଲୁଚି ରହିଛି, ସେଟାକୁ ଆମେ ଦେଖିବେ। ଆଜି ବହୁତ ସାରା ପିଲା ବହୁତ ସାରା ପ୍ରତିଭା ଦେଖାଉଛନ୍ତି। ହୋପ୍ ନେଇକି କି ପଜିଟିଭ ହୋପ୍ ନେଇକି ଆମେ ରାଇଜ୍ କରିବା, ନିଜକୁ ରାଇଜ୍ କରିବା, ସୋସାଇଟିକୁ ରାଇଜ୍ କରିବା, ତା ସାଙ୍ଗରେ ଗ୍ଲୋବାଲ ପ୍ଲାଟଫର୍ମ ରାଇଜ୍ କରିକି ଗୋଟେ ସୁନ୍ଦର ସୋସାଇଟି ତିଆରି କରିବା ବୋଲି ଆମେ ଭାବୁଛୁ।
ଧନ୍ୟବାଦ।